ମୋ ଭଏସ୍ ବି ବସିଯାଇଛି, ମୁଁ ଟିକେ ବସିଯାଇଛି ଆଉ ମୋତେ ବହୁତ ଥଣ୍ଡା ହେଇଯାଇଛି, ମୋତେ ଜ୍ୱର ହେଇଯାଇଛି। ତ ମୁଁ ଉଠି ଯାଇଛି। ଏବେ ଟାଇମ୍ ହେଇଗଲାଣି 10:30 ଆଡ଼େ। ମୋ ମା ମୋତେ ଆଜି କିଛି ବନେଇନି ମୋ ପାଇଁ, ମୋତେ କେକ୍ ଆଣିକି ଦେଇଛି, ଯାହାକି ମୁଁ ଖାଇବି ଆଉ ଟିକେ ମୋଟି ହେବି। ଏ ଭିତରେ ତ ହେଇଯାଇଛି। ଆଉ ଖାଇସାରିକି ମୁଁ ଗାଧେଇବି, ଗାଧେଇକି ଦେଖିବା। ଆଉ ମୋ ମୁହଁ ପୁରା ଫୁଲି ଯାଇଛି ଆଉ ମୋତେ ଥଣ୍ଡା, ଏତେ ଥଣ୍ଡା ହେଉଛି, ମୁଁ ବୁଝିପାରୁନି କ'ଣ ମୋତେ ଏତେ ଥଣ୍ଡା। ତ ମୁଁ ଟିକେ ଖାଇସାରେ, ମୋ ମା 2ଟା ଆଣିଦେଇଛି। ମୁଁ ଖାଇସାରିକି ଗାଧେଇ ସାରେ, ଫ୍ରେଶ୍ ଗାଧେଇ ସାରି, ଗାଧେଇକି ପୁରା ଫ୍ରେଶ୍ ହେଇଯାଏ। ତାପରେ ଭାବିବା ଆଉ ଆଜିର ପ୍ଲାନ୍ କ'ଣ, କୁଆଡ଼େ ଯିବା, କ'ଣ କରିବା।
ତ ମୁଁ ଗାଧେଇ ସାରିକି ରେଡ଼ି ହେଇକି ଖାଇକି ଏବେ ମୁଁ ବସିଯାଇଛି, ବସିକି ଦେଖୁଛି କେ ଡ୍ରାମା। ଏଇଟା ଆକ୍ଚୁଆଲି କେବେଠୁ ଦେଖୁଥିଲି, କମ୍ପ୍ଲିଟ୍ ହେଇନଥିଲା। ତ ମୁଁ ଭାବିଲି କି ଚାଲ ଆଜି କମ୍ପ୍ଲିଟ୍ କରିଦେବି, କାହିଁକିନା ଆଜି ଏମିତିରେ ବି ମୋତେ କିଛି କରିବାକୁ ଭଲ ଲାଗୁନି। ତ ବସିକି ଟିକେ ରେଷ୍ଟ କରିବି ଆଉ ଦେଖିବି।
ସିରିଏଲ୍ ବି ଭଲ ଲାଗୁଛି। ଦେଖ, ହିରୋଇନ୍ ସୁନ୍ଦର ହେଇଥିବ ଯଦି କମେଣ୍ଟରେ କହିବ।
ମୁଁ ପୁରା ଦେଖି ଦେଖି ପଶିଗଲାଣି, ମୋତେ ଦୁଃଖ ଲାଗିଲା, କାନ୍ଦ ଲାଗିଲା।
ମତେ ବି ମଝିରେ ବହୁତ କାନ୍ଦ ଲାଗୁଥିଲା।
କାନ୍ଦ ଲାଗୁଥିଲା ତୋତେ?
ତ ମୁଁ ଡ୍ରାମା ଦେଖି ଚାଲିଛି ଆଉ ଖାଇବା ପରେ ଖାଇବା ଖାଇ ଚାଲିଛି। ଏବେ ମୁଁ ଖାଉଛି ମ୍ୟାଗି ଆଉ ଏବେ ଟାଇମ୍ ହେଇଛି 2ଟା। ଏବେ ମୁଁ ମ୍ୟାଗି ଖାଉଛି, କାହିଁକିନା ଖାଇ ଖାଇ ଦେଖିବାର ମଜା ହିଁ ଅଲଗା। ଆଉ ଅଳ୍ପ ଏପିସୋଡ଼ ବାକି ଅଛି। I think 5ଟା ଭିତରେ ମୁଁ ସାରିଦେବି ସବୁ ଦେଖିକି। ତ ଏତେ ମୁଁ ମାନେ ବ୍ୟସ୍ତ ହେଇଯାଇଛି ଯେ ଆଉ ଯେବେ ଯେବେ ମୁଁ କେ ଡ୍ରାମା ଦେଖିବି, ଖାଲି କାନ୍ଦିବି, ତା ଛଡ଼ା ଆଉ କିଛି ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ଏମିତି ହେଉଛି କି ମୁଁ ହସୁଛି, କାନ୍ଦୁଛି, ହସୁଛି, କାନ୍ଦୁଛି। ତ କମେଣ୍ଟରେ ପ୍ଲିଜ୍ କହିବେ କେଉଁ କେଉଁମାନଙ୍କୁ କେ ଡ୍ରାମା ଭଲ ଲାଗେ। ମୋତେ ତ ବହୁତ ହି ପସନ୍ଦ, ଭଲ ଲାଗେ କେ ଡ୍ରାମା। ଆଉ କେଉଁମାନଙ୍କୁ ଇପି ଭଲ ଲାଗେ, ମ୍ୟାଗି ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରି କହିବେ। ମୋ ଭଳିଆ ଆଜି ଏନି ଟାଇମ୍ ଖାଇପାରିବ। ଓ ମାଇ ଗଡ଼୍, ଫାଇନାଲି ଫାଇନାଲି ସେ ପ୍ରପୋଜ୍ କଲା। ଓ ନୋ, ଏତେ ଟାଇମ୍ ମୁଁ ୱେଟ୍ କରିଥିଲି ଏଇଥିପାଇଁ। ତ ଫାଇନାଲି ସେ ତାକୁ ପ୍ରପୋଜ୍ କଲାଣି, ହିରୋ ହିରୋଇନ୍କୁ ପ୍ରପୋଜ୍ କଲା। ତ ଏବେ ହାପି ଏଣ୍ଡିଙ୍ଗ ହେଇଯିବ ଆଉ କିଛି ଟାଇମ୍ ପରେ। I think ସେମାନେ ମ୍ୟାରେଜ୍ ବି କରିବେ। ଆଉ ଓ ସ୍ମାଇଲ୍ ତ ଦେଖ, କେତେ କ୍ୟୁଟ୍ ଲାଗୁଛନ୍ତି ଦୁଇ ଜଣ। ୟାର, ମୋତେ ଏବେ ଜେଲସ୍ ଫିଲ୍ ହେଉଛି। କାଶ ମୋର ବି ଏମିତି कोई ବୟଫ୍ରେଣ୍ଡ ଥାନ୍ତା, ବଟ୍ कोई नहीं। ଆଉ ଏବେ କେ ଡ୍ରାମା ତ ଏଣ୍ଡ ହେଇଗଲା, ମ୍ୟାରେଜ୍ ହେଇଗଲା ତାଙ୍କର ଅଲରେଡ଼ି। ତ ଏବେ ଏଣ୍ଡ ହେଇଗଲା। ଆଉ ବହୁତ ହି ମସ୍ତ ଥିଲା, ବହୁତ ହି ଭଲ ଲାଗିଲା କେ ଡ୍ରାମା ଦେଖିକି। ଓ ଆଉ ଦେଖି ହେବନି।
ତ ଫାଇନାଲି ଆମର ସିରିଏଲ୍ ବି ସରି ସାରିଲାଣି, ଆମେ ବନ୍ଦ ବି କରିସାରିଲୁଣି। ଏବେ ମୋ ଅପା ଶୋଇବେ।
ଟାଇମ୍ କେତେ ହେଇଛି?
ଟାଇମ୍ ବାଜିଲାଣି, ଦେଖୁଛି, 5ଟା 21 ବାଜିଲାଣି।
ଏବେ ମୁଁ ଶୋଇବି। ବଢ଼ିଆ ଡ୍ରାମା ଦେଖିଲି, କେ ଡ୍ରାମା ମସ୍ତ ଲାଗିଲା ନା?
ହଁ।
ଆଚ୍ଛା, ତ ଆଜି ଆମେ କିଛି କରିନୁ, ଖାଲି ଆମେ ଡ୍ରାମା ଦେଖିଲୁ, କେ ଡ୍ରାମା। ଆଉ ରିଲ୍ସ ବନେଇଥାନ୍ତୁ, ବାକି ରିଲ୍ସ ବି ବନେଇନି ମୁଁ। ଶ୍ରଦ୍ଧାର ରିଲ୍ସ କାଫି ବନେଇବାର ଥିଲା, ରାତିକୁ ଦେଖିବା, କାହିଁକିନା ଆମେ କେ ଡ୍ରାମା ଦେଖିକି ନେଟ୍ ତ ସାରିଦେଲୁ। ତ ମୁଁ ଏବେ ଶୋଇବି, ଟାଟା। ବଢ଼ିଆ ଲାଗିଲା ବାକି ଡ୍ରାମା। କୋଉ କୋଉମାନଙ୍କୁ କେ ଡ୍ରାମା ପସନ୍ଦ, କମେଣ୍ଟରେ କହିବେ। କେ ଡ୍ରାମା ଆମକୁ ତ ବହୁତ ହି ପସନ୍ଦ, ବହୁତ। ଯେଉଁମାନଙ୍କୁ ବେଶୀ ଲଭ୍ ଷ୍ଟୋରି ପସନ୍ଦ, ଲଭ୍ ଷ୍ଟୋରି ତ ମୁଁ ତ ଭାଇ କୁହନି, ମୋ ନାଁ ବି ତ ସେମିତି ନିଶା। ଠିକ୍ ଅଛି, ଟାଟା, ମୁଁ ଶୋଇବି।
ଚା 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 ଚା, ଗରମ ଗରମ।
ତ ମୁଁ ଶୋଇକି ଉଠି ପଡ଼ିଲି। 5ଟାରେ ଶୋଇଥିଲି, ଉଠିଲି 6:30ରେ। ଆଉ ଏବେ ମୁଁ ପିଉଛି ଚା। ଆଉ ଚା ପିଇ ସାରିଲା ପରେ ଶ୍ରଦ୍ଧାର ରିଲ୍ସ ବନେଇବା ଟିକେ, କାହିଁକିନା ସିଏ ମୋତେ ବାରମ୍ବାର କହିସାରିଲାଣି, ଅପା ରିଲ୍ସ ବନେଇବି, ରିଲ୍ସ ବନେଇବି। ବଟ୍ ମୁଁ ତାକୁ ମନା କରୁଥାଏ, ନା ଏବେ ନାହିଁ, ଏବେ ନାହିଁ। ତ ଆଜି ସିଏ ଆଉ ମାନିବନି। ତ ମୁଁ ଚା ପିଇ ସାରିକି ତା ପାଇଁ ରିଲ୍ସ ବନେଇବା ଆଉ।
ଜ୍ୱର ହେଇଯାଇଛି, ଥଣ୍ଡା ହେଇଯାଇଛି ବହୁତ।
ମୋ ଭଏସ୍ରୁ ଜଣାପଡ଼ୁଛି କି ନାହିଁ ମୁଁ ଜାଣିନି, ମୋ ମୁହଁରୁ ଜଣାପଡ଼ୁଛି କି ନାହିଁ ଜାଣିନି। କଟକରୁ ହିଁ ମୋତେ ଥଣ୍ଡା ହେଉଥିଲା, ମୁହଁ ଫୁହଁ ଫୁଲି ଯାଉଥିଲା। ଆଉ କାଲି ବି ମୁଁ ଟିକେ ବାହାରେ ବୁଲିଦେଲି ଆଉ ଆସିକି ଫ୍ରିଜ୍ ପାଣି ଇଏ ଆଉ ଫ୍ୟାନ୍ ହାୱା, ତ ମୋତେ ଗରମ ବି ତ ଲାଗୁଛି ନା, ଫ୍ୟାନ୍ ନ ଚଲେଇବାକୁ ହେଉନି, ତ ମୋତେ ବହୁତ ଥଣ୍ଡା ହେଇଯାଇଛି। ହଁ, ମୁଁ ଯାଉଛି। ଏଇ ଯେଉଁ ଅନ୍ କର, ଗ୍ୟାସ୍ ଅନ୍ କର। ତ ମୁଁ ଏବେ ଟିକେ ମ୍ୟାଗି ବନେଇକି ଖାଇବି।
ତ ଶ୍ରଦ୍ଧା ଏବେ ମୋ ପାଇଁ ବନାଉଛି ମ୍ୟାଗି, ତା ପାଇଁ ବି। ଆକ୍ଚୁଆଲି ତାକୁ କେହି କୁହନ୍ତିନି କରିବାକୁ, ବଟ୍ ତାକୁ ରୋଷେଇ କରିବାକୁ କାହିଁକି କେଜାଣି ବହୁତ ହି ଭଲ ଲାଗେ। ତ କିଛି କରିବା ପୂର୍ବରୁ ଯାହା ବି ଯଦି କିଛି ଘରେ ବନା ହେଲା କି ମୁଁ କହିଲି ବନେଇବା, ତ ସେ କହିବ, "ଅପା, ମୁଁ ବନେଇବି, ବାସ୍ ତମେ ମୋତେ କହିଦିଅ।" ଆଉ ମ୍ୟାଗି ତ ସେ ଏମିତି ଆଜି ଫାଷ୍ଟ ବନଉନି, ସେ ଅଲରେଡ଼ି କାଫି ଟାଇମ୍ ବନେଇ ସାରିଲାଣି। ତା ଗୋଡ଼ ହାତ କିଛି ପହଞ୍ଚୁନି, ବଟ୍ ଫିର୍ ବି ସେ ପିଢ଼ା ଉପରେ ଚଢ଼ିକିନା ମ୍ୟାଗି ବନଉଛି। ତାକୁ ବହୁତ ହି ଭଲ ଲାଗେ ରୋଷେଇ କରିବାକୁ, କୁକିଂ କରିବାକୁ।
ଡାଇନିଂରେ ବସିକି ଖାଇବୁ ଆଜି ଆମେ। ଇଏ ହେଇଗଲା ମୋ ମ୍ୟାଗି, ଇଏ ହେଲା ମୋ ମ୍ୟାଗି, ଇଏ ହେଲା ଝିଅର ମ୍ୟାଗି, ଏଇଟା ମୋର। ପାଣି ରଖିଥିଲି, ବଟ୍ ସବୁ ପାଣି ଶୁଖିଗଲା, କିଛି ପାଣି ନାହିଁ। ଏବେ ଝିଅ, ପାଣି ତ ସବୁ ଶୁଖିଗଲା।
ମୁଁ ପାରିବିନି ଅପା।
କିଛି ପାଣି ନାହିଁ। ବହୁତ ଟେଷ୍ଟି ହେଇଛି।
ବନ୍ଦ କରିଦେବି, ଫଟୋ ଟିକେ ଉଠେଇ ଦିଅ।
ବାବା ତାର ଫଟୋ ନେବି ବୋଲି ସିଏ ସେଇଟା। ହଉ, ଆସେ ଆସେ, ଫଟୋ ଦେବି, ଉଠେଇଦେବି ଗୋଟେ। ତାର ଥମ୍ବନେଲ୍ରେ ଫଟୋ ରହିବ ବୋଲି ସେ ମୋତେ କହୁଛି, ଅପା ମୋର ଉଠାଅ ଜଲ୍ଦି, ଆସେ ଆସେ। ତାରି ଫଟୋ ହିଁ ଥମ୍ବନେଲ୍ରେ ନ ରଖିଲେ ସେ ମୋତେ ମାରିଦେବ, କାହିଁକିନା ସେ ମ୍ୟାଗି ବନେଇଛି ନା, ସେଥିପାଇଁ। ଆ ଜଲ୍ଦି। ଏବେ ଆମେ ଖାଉଛୁ ମ୍ୟାଗି। ଏଇଠି ଶ୍ରଦ୍ଧା ଖାଉଛି। ଇଏ କେଉଁ ପ୍ରକାର ଖାଇବା?
କୋରିଆରେ ଖାଆନ୍ତୁ।
କେମିତି ଖାଉଛୁ ଏଇଟା?
ସାଉଥ କୋରିଆରେ।
କୋରିଆ ଲୋକ ଥୋଡ଼ି ନା ତୁ। ଏଇଟା ଶ୍ରଦ୍ଧା ଖାଉଛି। ରିଲ୍ସ ବନେଇବୁ କହୁଥିଲୁ?
ହଁ।
ହେଁ, ରିଲ୍ସ ବନେଇବୁ ପରା?
ହଁ।
ତ ମୁଁ ଖାଇଦେଇଛି ଏବେ ମ୍ୟାଗି, ଆଉ ମୋ ହାଲତ ଦେଖ।
ଆଉ ମୁଁ ଏବେ ପୋଛୁଛି ଟେବୁଲ।
କ'ଣ ପୋଛୁଛୁ?
ଟେବୁଲ।
ଆଚ୍ଛା।
ମ୍ୟାଗି ପକେଇ ଦେଇଥିଲି।
ଏଇ ଟିଭିଟା ହେଲା ଆମର ପୁରୁଣା ଟିଭି, ଏଇଟା
ସବୁବେଳେ ମୋ ମା ରାତି 1 2ଟା ପର୍ଯ୍ୟନ୍ତ ଯାତ୍ରା ଦେଖୁଥିବ।
ହଁ, ସବୁଦିନ ସବୁଦିନ ମୋ ମା
ରାତିରେ ଶୋଇବାକୁ ବି ଏତେ ଜୋର ସାଉଣ୍ଡ ଦେଇକି ଶୁଣୁଥିବ ଯେ କହନି।
ଏଇଟା ଆମର ପୁରୁଣା ଟିଭି, ଯାହାକି ଏବେ ଚାଲୁନି। ଆଉ ଏଇ ଟିଭିରେ ହିଁ ମୋ ମା ସବୁଦିନ ଯାତ୍ରା ଦେଖେ ରାତି 12ଟା 1 ଯାଏଁ। ଆଉ
ଅପା, ଏଇଟା ଏକାଥରକରେ ସବୁ ପୋଛି ଦଉଛି, ଦେଖୁନୁ।
ତୁ ପୋଛୁଛୁ ନା ତା ଉପରେ ଚୋଟ ପୋଛିକି ଆସ, ରିଲ୍ସ ବନେଇବୁ ପରା।
ହଁ।
ସେ ଏବେ ରିଲ୍ସ ବନେଇବ, ମାଲାମା ପିତା ପିତା ତା ରିଲ୍ସ ବନେଇବ। ମୁଁ ଖାଇଦେଇଛି। ମୋ ମୁହଁରୁ ଜାଣିପାରୁଥିବେ ମୋତେ ଥଣ୍ଡା ଆଉ ଜ୍ୱର। ତ ମୋ ଆଖି ସବୁ କେମିତି ହେଇଯାଇଛି। ଆଜି ଟିକେ ଏଗୁଡ଼ା ସବୁ କଳା ହେଇଯାଇଛି। ଆଜି ଟିକେ କାକୁଡ଼ି ଲଗେଇବା, ରାତିରେ ଲଗେଇକି ଶୋଇବା, ନହେଲେ ଏଇଗୁଡ଼ା ସବୁ ମୋର ଖରାପ ହେଇଗଲାଣି। ଆସିଗଲୁ? ପାଗିଳି ଡେଇଁ ଡେଇଁ ଆସିଲା, ନାଚି ପକେଇଲା। ଦେଖ ତାକୁ ଦେଖ। ରେଡ଼ି ହ ଜଲ୍ଦି ଜଲ୍ଦି। ସେ ଡ୍ରେସ୍ ଘାଣ୍ଟିବ, ଟିକେ ଉଣ୍ଡାଳିବ ଡ୍ରେସ୍।
ଏଇ ପ୍ୟାଣ୍ଟ ପିନ୍ଧିବି?
ନା, ଏଇଟା ଭଲ ଲାଗିବନି। ଜିନ୍ସ ପିନ୍ଧ, ଜିନ୍ସ।
ସଫା ହଉଛି ନାଇଁ?
ନା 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 ନା।
ଅପା।
ହୁଁ।
ମାନେ
କ'ଣ ସେଇ ଦାଦାର ଏଠି ମ୍ୟାଗି ଇଏ ପଡ଼ିଛି, ବେଡ଼ରେ ଥୋଇ ଦେଇକି ପଳେଇଛି। ଏଇଠି ପଡ଼ିଛି ତା ପ୍ଲେଟ୍ଟା। ତ ସେଇଟା ଯୋଉ ସେଇଟା ହେଲା ମୋ ରୁମ୍ ସେପଟକୁ। ହେଁ ହେଁ, ମୋତେ ଦେଖାଯାଉନି, ଏପଟ ସାଇଡ଼କୁ ଦେଖା ଦେଖା। ହଁ, ଏଇଟା ପିନ୍ଧିଲେ ହବ, ପିନ୍ଧେ। ତ ସେଇ ଯେଉଁ ରୁମ୍ଟା କ'ଣ କହୁଥିଲି ମୁଁ? ହଁ, ଏଇ ଯେଉଁ ଗଲା ଶ୍ରଦ୍ଧା, ସେଟା ମୋ ରୁମ୍। ଆଉ ଏଇଟା ଆମର ପୁରୁଣା ଟିଭି। ମୁଁ କହୁଛି ବାର ବାର, ଏଇଟା ହେଲା ମୋ ଏଇ ଟିଭିଟା ଖରାପ ହେଇଯାଇଛି, ଏବେ ଆଉ ଚାଲୁନି। ଯେତେବେଳେ ଚାଲୁଥିଲା ମୁଁ ବହୁତ ଦେଖୁଥିଲି। ଆଉ ବାହାରେ ଯେଉଁ ଟିଭିଟା ଅଛି, ସେଇଟା ତ ମୁଁ ଦେଖେନି ଏତେ, କାହିଁକିନା ସେଇଟା ବାପା ବେଶୀ ଦେଖନ୍ତି ନ୍ୟୁଜ୍ ଫ୍ୟୁଜ୍ ସବୁ, ତ ଆମେ ଦେଖେନି। ସେଇଥିପାଇଁ ଆମକୁ ଏଇ ଟିଭିଟା ଦିଆ ହେଇଥିଲା, ପୁରୁଣା ଟିଭି, କି ତମେମାନେ ଦେଖିବ। ଆଉ ନୂଆ ଟିଭି ବାପା, ଆମ ମିଟୁ କାନ୍ଦିଲାଣି। ନୂଆ ଟିଭିଟା ବାପା ଦେଖନ୍ତି ବାପା, ଆଉ ଆମେ ଏଇ ପୁରୁଣା ଟିଭି ଦେଖୁଥିଲୁ, ବଟ୍ ଏଇଟା ସର୍ଟ ହେଇଗଲା, ସଠିକ୍ ଏବେ ଆଉ ଚାଲୁନି, ତ ଆମେ କିଛି ଦେଖିପାରୁନୁ। ମୋ ହାଲତ ବହୁତ ହି ଖରାପ ଦେଖାଯାଉଛି, ମୁଁ ଜାଣିଛି। ବହୁତ ବହୁତ ବାଜେ ଦେଖାଯାଉଛି ମୁଁ, ଆଉ ମୁହଁ ବି ଫୁଲି ଯାଇଛି ଥଣ୍ଡାରେ। ଜ୍ୱର ହେଉଛି ତ ଏମିତି ହିଁ ଦେଖାଯିବି, ଆଉ କ'ଣ କରିବା, ଦେହ ଖରାପ ସେଥିପାଇଁ। ହେଲୋ, ଏ ହେ, ଇଏ ନଙ୍ଗୁ ପଙ୍ଗୁ ହେଇକି ପଳେଇ ଆସୁଛି। ଶ୍ରଦ୍ଧା, ନଙ୍ଗୁ ପଙ୍ଗୁ ହେଇକି ଆସୁଛୁ। ସମସ୍ତେ କହିବେ ଶ୍ରଦ୍ଧା କ'ଣ ନଙ୍ଗୁ ପଙ୍ଗୁ ହେଇକି ଆସୁଛି। ଜଲ୍ଦି କର। ଏନେ ରାତି ହେଲାଣି ଆସିକି, ଟାଇମ୍ କେତେ ହେଇଛି? 7:30। ସିଏ ଏବେ ରିଲ୍ସ ବନେଇବ। ଆରେ, ମୋର ଚାର୍ଜ ନାହିଁ, ମୁଁ ଟିକେ ଚାର୍ଜ ବସେଇ ଦିଏ। 20% ଚାର୍ଜ ମୋର। ସେ ଚେଞ୍ଜ କରୁଛି, ଚେଞ୍ଜ କରିସାରୁ, ରେଡ଼ି ହେଇସାରୁ, ତାପରେ ମୁଁ ଆସିଗଲୁ ଡ୍ରେସ୍ ପିନ୍ଧିକି। ବାବା, ଆପଲ୍ ଆପଲ୍ ପିନ୍ଧିଲା, ଆଉ ଏବେ ସେ ରେଡ଼ି ହେବ।
ଆପଲ ଆପଲ ନାହିଁ, ଚେରି ଚେରି।
ଚେରି ଚେରି ସେ ରେଡ଼ି ହେଉଛି, ଚେରି ଚେରି।
ମୋ ପାଖରେ ଅଧିକ ସାର୍ଟ ପ୍ୟାଣ୍ଟ ଅଛି ଯଦି ପିଙ୍କ, ପର୍ପଲ, ବ୍ଲାକ୍। ଆଉ ନହେଲେ ମୁଁ କୋଉ କଲର୍ର ବି ସାର୍ଟ ପ୍ୟାଣ୍ଟ କିଣେନି। ବ୍ୟାଗ୍ ବି ସେଇ ପର୍ପଲ।
Pink. ବ୍ୟାଗ୍ ପିଙ୍କ ନା ପର୍ପଲ୍?
ପର୍ପଲ, କାହିଁକି ନା ମୋର ଫେଭରେଟ୍ ରଙ୍ଗ ହେଉଛି ସେଇଟା।
କ'ଣ ତୋର ଫେଭରେଟ୍ ରଙ୍ଗ?
ପିଙ୍କ, ପର୍ପଲ, ବ୍ଲାକ୍, ତିନିଟା।
ମୋତେ ସମସ୍ତେ ପଚାରନ୍ତି, ଏ କଭର୍ ସମସ୍ତଙ୍କୁ ବହୁତ ପସନ୍ଦ ମୋର ହୁଏ, ତ ମୋତେ ସମସ୍ତେ ପଚାରନ୍ତି ଏଇଟା କେଉଁଠୁ ଆଣିଲୁ? ଏଇଟା ମୁଁ ଅନଲାଇନ୍ ଆଣିଛି, ଅନଲାଇନ୍ ଫ୍ଲିପକାର୍ଟ। ତ ସମସ୍ତେ ଯାଇକି ଫ୍ଲିପକାର୍ଟରୁ ଆଣନ୍ତୁ। ଜଲ୍ଦି ରେଡ଼ି ହ। କ'ଣ ହେଉଛି? ସେ ଡ୍ୟାନ୍ସ କରୁଛି। ଟିକେ ଡ୍ୟାନ୍ସ କଲୁ। ଏ ମାଲା, ସେ ଯୋଉଟା କରିବୁ ସେଇଟା ଟିକେ ଡ୍ୟାନ୍ସ କଲୁ। ପିତାତେ ଏ ଥାଉ ଥାଉ ଥାଉ, ଡାଇରେକ୍ଟଲି ନାଚିକି ଦେଖେଇବୁ, ଥାଉ। ତ ବାଏ ବାଏ। ଏବେ ଶ୍ରଦ୍ଧା ରେଡ଼ି ହେଇସାରୁ, ମୁଁ ଟିକେ ଚାର୍ଜ ବସେଇଦିଏ। ମୋର ଚାର୍ଜ ନାହିଁ, 20%। ତାପରେ ସେ ହେଇସାରିଲା ପରେ ମୁଁ ରିଲ୍ସ ବନେଇବି। ଲାଇଟିଂ ବି ଟିକେ ମୁଁ କରିବି। ଲାଇଟ୍ଟା ଆମର କ'ଣ ପ୍ରୋବ୍ଲେମ୍ ହେଇଯାଇଛି, ସେଟା ଟିକେ।
ଲିପଷ୍ଟିକ୍ ଲଗେଇଛି।
ଲିପଷ୍ଟିକ୍, ଲିପଷ୍ଟିକ୍ ଲଗା। ସେ ଲିପଷ୍ଟିକ୍ ଲଗାଇବ, ରେଡ଼ି। ହଉ, ମୁଁ କ'ଣ କହୁଥିଲି, ଲାଇଟ୍ ଟିକେ ଦେଖିବି, କାହିଁକିନା ଲାଇଟ୍ ଆମର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଲାଇଟ୍ ଆମର ଜଳୁନି। ତ ମୁଁ ଦେଖି ସାରେ, ତାପରେ ଆମେ ଭିଡ଼ିଓ ବନେଇବୁ। ଆଉ ଶ୍ରଦ୍ଧା ରେଡ଼ି ହେଇସାରୁ।